ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ମାଟ୍ରିକ ପରୀକ୍ଷା ଫଳକୁ ୱେଟ୍ କରିଥିଲେ, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ ଏହି ତାରିଖରେ ଆସିବାକୁ ଯାଉଛି। ତେବେ ମାଟ୍ରିକ ବା ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣଙ୍କ ରେଜଲ୍ଟ କେଉଁ ଦିନ, କେଉଁଠି ଏବଂ ଆପଣ କିପରି ନିଜ ରେଜଲ୍ଟକୁ ଦେଖିପାରିବେ। ଆସିଗଲା ବଡ଼ ଅପଡେଟ୍। ତା ପୂର୍ବରୁ ଲାଇକ୍ କରିବା ସହିତ ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଓଡ଼ିଶା ଦଶମ ମାଟ୍ରିକ ପରୀକ୍ଷା 2025ର ଫଳାଫଳ ମେ ମାସ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି। ଏହି ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରାୟ 5,10,000 ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ, ଯାହା 30 ଜିଲ୍ଲାର 3133ଟି ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ତେବେ ଖାତା ଦେଖା ପାଖାପାଖି ସରିଯାଇଛି। ତେବେ ଏବେ ଆସିବାକୁ ଯାଉଛି ମାଟ୍ରିକ ପରୀକ୍ଷା ରେଜଲ୍ଟ। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳୁଛି, ଓଡ଼ିଶା ଦଶମ ଶ୍ରେଣୀ ବା ମାଟ୍ରିକ ପରୀକ୍ଷା ରେଜଲ୍ଟ ମେ ମାସ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି। 5ରୁ 6 ତାରିଖରେ ଆପଣଙ୍କ ରେଜଲ୍ଟ ଆସିବ ଏବଂ ଏହି ରେଜଲ୍ଟକୁ ଆପଣ bseodisha.ac.in କିମ୍ବା odisharesult.nic.in ଦେଖିପାରିବେ। ନିଜ ରୋଲ୍ ନମ୍ବର କିମ୍ବା ନିଜ ଜନ୍ମ ତାରିଖ, ନେମ୍ ଦେଇକି ଆପଣମାନେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ତେବେ ନିହାତି ଭାବରେ ମେ ମାସ ପ୍ରଥମ ସପ୍ତାହରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଯେବେ ସଠିକ୍ ଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲରେ ପାଇବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ନୂଆ ନୂଆ ଅପଡ଼େଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।